ଦିନକୁ ଦିନ ବଢ଼ି ଚାଲିଛି ଅପରାଧିକ ମାମଲା। ଅପରାଧୀମାନେ ପୋଲିସକୁ ଚୂନା ଲଗାଇ କରୁଛନ୍ତି ଅପରାଧ। ଅପରାଧୀମାନେ ହତ୍ୟା ଭଳି ଅପରାଧ କରି ଶବକୁ ଲୁଚାଇବା ପାଇଁ ଆପଣାଉଛନ୍ତି ଭିନ୍ନ ଭିନ୍ନ ଉପାୟ। କେତେବେଳେ ଶବକୁ କାଟି ଫ୍ରିଜରେ ରଖନ୍ତି ତ ଆଉ କେତେବେଳେ ସୁଟକେସ୍ରେ ଶବକୁ ରଖି କୌଣସି ନିର୍ଜନ ସ୍ଥାନରେ ଫିଙ୍ଗି ଦିଅନ୍ତି। ସମାନ ଭାବେ ଏଭଳି ଏକ ଘଟଣା ସାମ୍ନାକୁ ଆସିଛି, ଯେଉଁଥିରେ ଏକ ସୁଟକେସ୍ରୁ ଉଦ୍ଧାର ହୋଇଛି ଜଣେ ମହିଳାଙ୍କ ମୃତଦେହ। ଏଭଳି ଅନେକ ଘଟଣା ପୂର୍ବରୁ ମଧ୍ୟ ହୋଇଥିବା ସୂଚନା ରହିଛି। ମହାରାଷ୍ଟ୍ରର ରାଜଧାନୀ ମୁମ୍ବାଇରେ ଏଭଳି ଏକ ଅଜବ ମାମଲା ସାମ୍ନାକୁ ଆସିଛି। ମୁମ୍ବାଇ ମେଟ୍ରୋ ନିର୍ମାଣ ସ୍ଥଳରେ ଏକ ସୁଟକେସ୍ ମିଳିଥିଲା, ଯେଉଁଥିରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ଏହାକୁ ନେଇ ପୋଲିସ ହତ୍ୟା ମାମଲା ରୁଜୁ କରିଛି। ତେବେ ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ମିଳିପାରିନାହିଁ। ପୋଲିସ କହିବା ଅନୁସାରେ ଏହି ସୁଟକେସ୍ଟି ଶାନ୍ତିନଗରର ସିଏସ୍ଟି ରୋଡ୍ରେ ଥିବା ବ୍ୟାରିକେଡ୍ ନିକଟରେ ମିଳିଥିଲା, ଯେଉଁଥିରେ ଜଣେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପୋଲିସ ପ୍ରାୟ 12ଟା 30 ମିନିଟ୍ ସମୟରେ ଏ ବିଷୟରେ ସୂଚନା ପାଇଥିଲା। ସମ୍ପୃକ୍ତ ଘଟଣାକୁ ନେଇ ପୋଲିସ କହିଛି ଯେ ଯେତେବେଳେ ସେମାନେ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲେ, ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେଠାରେ ପହଞ୍ଚି ସୁଟକେସ୍କୁ ଦେଖିବା ପରେ ପୋଲିସ ଭାବିବାକୁ ଲାଗିଥିଲା ଏହା ଭିତରେ କ'ଣ ଅଛି। କିଛି ସମୟ ପରେ ସୁଟକେସ୍କୁ ଖୋଲିଥିଲା, ଆଉ ସୁଟକେସ୍ ଖୋଲିବା ପରେ ନିଜ ଆଖିକୁ ବିଶ୍ୱାସ କରିପାରିନଥିଲା। ସୁଟକେସ୍ ଖୋଲିବା ପରେ ମିଳିଥିଲା ମହିଳାଙ୍କ ମୃତଦେହ। ପୋଲିସ ମୃତଦେହକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଇଛି। ପୋଲିସ ଅଧିକାରୀ କହିଛନ୍ତି ଯେ ମହିଳାଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି ଯେ ମହିଳାଙ୍କ ବୟସ 25ରୁ 35 ବର୍ଷ ହେବ, କିନ୍ତୁ ଫରେନ୍ସିକ୍ ଯାଞ୍ଚର ରିପୋର୍ଟ ଏପର୍ଯ୍ୟନ୍ତ ଆସିନାହିଁ। ଘଟଣା ପରଠାରୁ ଏହି ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ପୋଲିସର ସୂଚନା ଅନୁସାରେ ଏହି ଘଟଣାର ତଦନ୍ତ ପାଇଁ ଆଖପାଖ ଅଞ୍ଚଳର ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ଭାରତୀୟ ପେନାଲ କୋଡ୍ ବା ଆଇପିସିର ଧାରା 302 ଅନୁଯାୟୀ ପୋଲିସ ଉକ୍ତ ଅଜଣା ଅପରାଧୀଙ୍କ ବିରୋଧରେ ମାମଲା ରୁଜୁ କରିଛି। ମହିଳାଙ୍କ ପରିଚୟ ମିଳିନଥିଲେ ମଧ୍ୟ ତାଙ୍କ ବୟସ 25ରୁ 35 ହେବ ବୋଲି ଅନୁମାନ କରାଯାଉଛି। ମୃତଦେହ ଉଦ୍ଧାର ହେବା ସମୟରେ ମୃତ ମହିଳା ଜଣକ ଏକ ଟି ସାର୍ଟ ଏବଂ ଟ୍ରାକ୍ ପ୍ୟାଣ୍ଟ ପିନ୍ଧିଥିବାର ନଜର ଆସିଛନ୍ତି। ଏଭଳି ଅପରାଧ ବାରମ୍ବାର ଘଟୁଥିଲେ ମଧ୍ୟ ଅପରାଧୀମାନେ ନା ପୋଲିସକୁ ଭୟ କରୁଛନ୍ତି ନା ଆଇନକୁ ଭୟ କରୁଛନ୍ତି। ତେବେ ସମ୍ପୃକ୍ତ ଘଟଣାର ବର୍ତ୍ତମାନ ତଦନ୍ତ ଚାଲିଛି। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।